ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ରାଶି ଅନୁସାରେ ବଡ଼ ଶକ୍ତି ଜାଣିବା। ତାପରେ ଶୁଣିବା ସବୁଠାରୁ ବଡ଼ ସୁଖ କ'ଣ, ସବୁଠାରୁ ବଡ଼ ଦୁଃଖ କ'ଣ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଶୁଣିବା। ତାହେଲେ ଚାଲନ୍ତୁ ପ୍ରଥମେ ଶୁଣିବା ସବୁଠାରୁ ବଡ଼ ସୁଖ କ'ଣ ଆଉ ସବୁଠାରୁ ବଡ଼ ଦୁଃଖ କ'ଣ। ଯେଉଁ ବ୍ୟକ୍ତି ନିଜ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସରେ କୌଣସି କାମ କରିଥାଏ, ସେ ହିଁ ସବୁଠାରୁ ସୁଖୀ ହୋଇଥାଏ। ମନୁଷ୍ୟକୁ କେବଳ ନିଜ କର୍ମ ଉପରେ ବିଶ୍ୱାସ କରିବା ଉଚିତ, କାହିଁକିନା ଆପଣଙ୍କ କଠିନ ପରିଶ୍ରମ ଏବଂ ଆପଣଙ୍କ ତ୍ୟାଗ ସବୁଠାରୁ ବଡ଼ ସୁଖ। ଯେଉଁ ବ୍ୟକ୍ତି ନିଜ ଆତ୍ମସମ୍ମାନ ହରାଇଥାଏ, ସେ ସବୁଠାରୁ ବଡ଼ ଦୁଃଖୀ ହୋଇଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ସାହାଯ୍ୟ କରିଥାଏ, ସେ ହିଁ ପ୍ରକୃତରେ ସୁଖୀ ହୋଇଥାଏ। ସମୟ ସହିତ ଯେଉଁ ବ୍ୟକ୍ତି ନିଜ ମନ୍ତବ୍ୟ ବଦଳାଇଥାଏ, ସେ ହିଁ ବଡ଼ ଦୁଃଖୀ ହୋଇଥାଏ। ଯେଉଁ ବ୍ୟକ୍ତି ସନ୍ତୁଷ୍ଟ ହୋଇଥାଏ, ସେ ହିଁ ସୁଖୀ। ଯେ ପରନିନ୍ଦା ଏବଂ ଅପମାନ ଠାରୁ ବଡ଼ ଦୁଃଖ ଆଉ କିଛି ନାହିଁ। ଏବେ ଶୁଣିବା ରାଶି ହିସାବରେ ସବୁଠାରୁ ବଡ଼ ଶକ୍ତି କ'ଣ। ମେଷ ରାଶି, ନିର୍ଭୟ, ବିପଦ ସହ ଖେଳିବା ବାଲା। ବୃଷ ରାଶି, ଭରସାର ବ୍ୟକ୍ତି। ମିଥୁନ ରାଶି, କଥାବାର୍ତ୍ତାରେ ସମସ୍ତଙ୍କୁ ପ୍ରଭାବିତ କରୁଥିବା ବ୍ୟକ୍ତି। କର୍କଟ ରାଶି, ସମସ୍ତଙ୍କୁ ଦେଖାଶୁଣା କରାବାଲା ବ୍ୟକ୍ତି। ସିଂହ ରାଶି, ଆତ୍ମବିଶ୍ୱାସୀ ଥାନ୍ତି। କନ୍ୟା ରାଶି, ସେବା କରିବାର ଇଚ୍ଛା। ତୁଳା ରାଶି, ବୁଦ୍ଧି ଏବଂ ସୌନ୍ଦର୍ଯ୍ୟର ମିଳନ। ବିଛା ରାଶି, ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଧନୁ ରାଶି, ହାର ମାନିବେ ନାହିଁ। ମକର ରାଶି, ପରିଶ୍ରମର କ୍ଷମତା ଥାଏ ତା ପାଖରେ। କୁମ୍ଭ ରାଶି, ବେଶୀ ବୁଦ୍ଧିଆ ଥାନ୍ତି। ମୀନ ରାଶି, ଧୈର୍ଯ୍ୟପୂର୍ବକ ଶୁଣିବାର କ୍ଷମତା ଥାଏ। ଏବେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର ଅନୁଚିନ୍ତା। ଜାଣିଛ ମଣିଷ ଆଉ ପଶୁ ମଧ୍ୟରେ ଫରକ କ'ଣ? କଥାରେ ଅଛି, ସମ୍ପଦ ବେଳର ବନ୍ଧୁ ସମସ୍ତେ, କିନ୍ତୁ ଅଭାବ ବେଳର ବନ୍ଧୁ ଏପରିକି ନିଜ ରକ୍ତ ସମ୍ପର୍କର ଲୋକ ସମସ୍ତେ ନୁହନ୍ତି। ପାଖରୁ ସମ୍ପଦ ଚାଲିଗଲେ ମଧ୍ୟ ପାଳି ପୋଷି ସାନରୁ ବଡ଼ କରିଥିବା ପଶୁ କୁକୁର ଓ ବିଲେଇ ନିଜ ପାଖ ଛାଡ଼ି ଯାଆନ୍ତି ନାହିଁ। ସେଇଥିପାଇଁ ତ ନିଜ ପେଟରୁ କାଟି ଆଗ ସେମାନଙ୍କୁ ଦେବାକୁ ପଡ଼ିଥାଏ। ସମସ୍ତଙ୍କୁ ମୃତ୍ୟୁ ଆସିବ, କିନ୍ତୁ ମରିବାକୁ କେହି ଚାହାନ୍ତି ନାହିଁ। ସମସ୍ତଙ୍କୁ ଆବଶ୍ୟକ ଖାଦ୍ୟ, କିନ୍ତୁ ଚାଷ କରିବାକୁ କେହି ଚାହାନ୍ତି ନାହିଁ। ସମସ୍ତେ ଛାଇ ଖୋଜନ୍ତି, କିନ୍ତୁ ଗଛ ଲଗାଇବାକୁ କେହି ଶିଖନ୍ତି ନାହିଁ। ଜୀବନକୁ ପାଣି ବଞ୍ଚେଇଥାଏ, କିନ୍ତୁ ଜଳ ସଂରକ୍ଷଣ କେହି ଚାହାନ୍ତି ନାହିଁ। ସମସ୍ତେ ବୋହୂ ଚାହାନ୍ତି, କିନ୍ତୁ କନ୍ୟା ସନ୍ତାନ କରିବାକୁ କେହି ଚାହାନ୍ତି ନାହିଁ। ଏ ସଂସାରରେ ଆଖି ସବୁ ଜିନିଷ ଦେଖିଥାଏ, କିନ୍ତୁ ଆଖି ଭିତରେ କିଛି ପଡ଼ିଯାଇଥିଲେ ତାକୁ ଦେଖିପାରିନଥାଏ। ଠିକ୍ ସେହିପରି ବାସ୍ତବିକ ଜୀବନରେ ମନୁଷ୍ୟ ପରର ଖରାପ ଗୁଣ ହିଁ ଦେଖିପାରେ, କିନ୍ତୁ ନିଜ ଭିତରେ ଥିବା ଖରାପ ଗୁଣ ଦେଖିପାରେ ନାହିଁ। ଯାହା ଜୀବନରେ ଆରମ୍ଭରୁ ସୁଖ ମିଳିଥାଏ, ଶେଷରେ ଦୁଃଖ ମିଳେ। ଯାହା ଜୀବନର ଆରମ୍ଭରୁ ଦୁଃଖ ମିଳିଥାଏ, ଶେଷରେ ତାକୁ ସୁଖ ମିଳେ। ଆଜି ଯିଏ ଆଗରେ ଅଛି, ଦିନେ ସେ ପଛକୁ ହୋଇଯିବ, ଆଉ ଯିଏ ପଛରେ ଅଛି, ଦିନେ ସେ ଆଗକୁ ହୋଇଯିବ। ଏହି ଦୁନିଆର ରୀତି। କିଛି ବି ଆଣିନଥାଏ, ସାରା ଜୀବନ ସବୁ ଜିନିଷ ପାଇଁ ଲଢ଼ିଥାଏ, ଶେଷରେ ସବୁକିଛି ଛାଡ଼ିକି ଚାଲିଯାଏ। ଏଇ ତ ମଣିଷ ଜୀବନ। ଟୋପେ ବିଷ ପୋଖରୀ ପାଣିକୁ ବି ବିଷାକ୍ତ କରିଦେଇପାରେ। ଗୋଟେ ଛୋଟିଆ ପଥର ବିଶାଳ ବଡ଼ କାଚକୁ ବି ଭାଙ୍ଗି ଦେଇପାରେ। ଆଉ ଗୋଟିଏ ଛୋଟିଆ ମିଛ ପୁରା ଜୀବନକୁ ନଷ୍ଟ କରିଦେଇପାରେ। ଆପଣଙ୍କ ଜୀବନରେ ଏମିତି ଏକ ଲୋକଙ୍କୁ ସାମିଲ କରନ୍ତୁ, ଯିଏ କେବେ ଆଇନାର ତ ପୁଣି କେବେ ଛାଇ ହୋଇ ରହିଥିବ। କାହିଁକିନା ଆଇନା କେବେ ମିଛ କୁହେ ନାହିଁ, ଆଉ ଛାଇ କେବେ ସାଥ ଛାଡ଼େ ନାହିଁ। ଶୁଆ ବହୁତ କଥା କହେ, ବେଶୀ ଉଚ୍ଚକୁ ଉଡ଼ିପାରେ ନାହିଁ। ବାଜ ପକ୍ଷୀ ଚୁପ୍ ରହେ, ଆକାଶକୁ ଛୁଇଁବାକୁ କ୍ଷମତା ରଖିଥାଏ। ବାଘ ଚୁପଚାପ ରହିକି ଜଙ୍ଗଲରେ ରାଜା ସେ। ଆପଣ ବି ମୌନ ରହି ପରିଣାମ ଦେଖାନ୍ତୁ। ଭଦ୍ରାମି ଥରେ, ଦୁଇଥର, ତିନିଥର ଦେଖେଇବେ। ତାପରେ ଯଦି ଦେଖିବେ ଆପଣଙ୍କ ଭଦ୍ରାମିକୁ ଯିଏ ଦୁର୍ବଳତା ଭାବି ଆଘାତ କରିବା ଆରମ୍ଭ କରୁଛି, ସେତେବେଳେ ଆପଣଙ୍କର ଭଦ୍ରାମିକୁ ପକେଟରେ ରଖି ତାକୁ ତା ଭାଷାରେ ଜବାବ ଦେଇ ବୁଝେଇ ଦେବେ। ଦେଖିବେ ସେ ସୁନ୍ଦର ଭାବରେ ବୁଝିଯିବ। ପିତାମହ ଭୀଷ୍ମ ସ୍ୱୟଂ ମା ଗଙ୍ଗାଙ୍କ ପୁତ୍ର ଥିଲେ, ତଥାପି ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ଆଉ ଏଠାରେ ଲୋକେ ଭାବୁଛନ୍ତି କି କେବଳ ଗଙ୍ଗାରେ ସ୍ନାନ କରିଦେଲେ ତାଙ୍କର ପାପ ଧୋଇ ହୋଇଯିବ। କେବେ ଦୁଃଖ କରନ୍ତୁ ନାହିଁ ତୁମ ପାଖରେ ଏଇଟା ନାହିଁ, ସେଇଟା ନାହିଁ ବୋଲି। ବସ୍ ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ। ହୁଏତ ତୁମ ପାଖରେ ଧନୀମାନଙ୍କ ପରି ଧନ ସମ୍ପତ୍ତି ନାହିଁ, କିନ୍ତୁ ଦୁନିଆର ବହୁତ ଲୋକ ଅଛନ୍ତି ଯାହାକୁ ଖାଇବାକୁ ଦିମୁଠା ଦାନା ବି ମିଳେନାହିଁ। ପାଖରେ ଛିଡ଼ା ହୋଇ ଭରସା ଦେବାକୁ ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ବାଟ ଦେଖାଇବାକୁ ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ନିନ୍ଦା କରିବାକୁ ଲୋକଙ୍କର ଅଭାବ ନାହିଁ। ଜୀବନରେ ଏମିତି ଏକ ସମୟ ଆସେ, ମଣିଷ ଜୀବନର ଚାରିଛକି କି ଦୋଛକିରେ ଛିଡ଼ା ହୋଇଛି ସେ ବୁଝିପାରେନା, ଆଉ ବ୍ୟସ୍ତତା ଆଉ ଅସ୍ଥିରତାର ବଶବର୍ତ୍ତୀ ହୋଇ ନିଷ୍ପତ୍ତି ନେଇଯାଏ, ଯାହାର ଫଳସ୍ୱରୂପ ତାକୁ ବହୁତ ଆଘାତ ପ୍ରତିଘାତ ସହିବାକୁ ପଡ଼ିଥାଏ। ଠିକ୍ କଥା ବୁଝିବା ବେଳକୁ ସବୁ ଓଲଟ ପାଲଟ ହୋଇଯାଏ। ତେଣୁ ମନକୁ ଆୟତ୍ତ କରି ବିପଦ ସମୟରେ ଧୈର୍ଯ୍ୟର ସହ ପରିସ୍ଥିତି ସାମ୍ନା କରିବା ନିହାତି ଆବଶ୍ୟକ। ଚେହେରାକୁ ସମସ୍ତେ ସୁନ୍ଦର କହନ୍ତି, ହେଲେ କେହି ହୃଦୟ ସୁନ୍ଦର କରନ୍ତି ନାହିଁ। ଟାଇମ୍ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଟ୍ରାଏ କରିବେ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, କିନ୍ତୁ ସୁନ୍ଦର ହୃଦୟଟିଏ ମିଳିବା ବହୁତ କଷ୍ଟ। ଆକାଶର ଉଚ୍ଚରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଗର୍ବ କରେ ନାହିଁ। ସେ ଜାଣେ ବସିବା ପାଇଁ ଆକାଶରେ ସ୍ଥାନ ନାହିଁ, ତଳକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ଜୀବନରେ ଗର୍ବ କରିବା ଉଚିତ ନୁହେଁ। ଏ ଦୁନିଆରେ ସବୁଠାରୁ ଶସ୍ତା ହେଉଛି ଉପଦେଶ। ଜଣକ ପାଖରୁ ଉପଦେଶ ଚାହିଁଲେ 10 ଜଣ ଆସିକି ଦେଇଦେବେ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୟ ଜଗନ୍ନାଥ।